ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଗୋଟେ କମେଣ୍ଟ ମଧ୍ୟ ଦେବେ। ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିପାରିଥିବେ ଆଜି ମୁଁ କେଉଁ ବିଷୟରେ ଭିଡ଼ିଓ କରୁଛି। ପ୍ରକୃତରେ ସତ କହିବାକୁ ଗଲେ ମୁଁ କାହା ବିଷୟରେ ଭିଡ଼ିଓ କରିବାକୁ ମୋତେ ଜମା ବି ଭଲ ଲାଗେନି, କିନ୍ତୁ ଯେଉଁମାନଙ୍କର ଭିଡ଼ିଓରେ ମୁଁ ଦେଖେ ଯେ ମୋ ଲାଇଫକୁ ନେଇ କିଛି ସାମଞ୍ଜସ୍ୟ ଅଛି, ମୁଁ ସେଇଠି ଭିଡ଼ିଓ କରିବାକୁ ବାଧ୍ୟ ହୁଏ। ଯେମିତିକି ରାହୁଲ ତୃଷ୍ଣା ଗୋଟେ ପଟେ ରଖନ୍ତୁ, ସଂଘମିତ୍ରା ମହେନ୍ଦ୍ର ଗୋଟେ ପଟେ ରଖନ୍ତୁ। ସେମାନଙ୍କର ଲଭ୍ ମ୍ୟାରେଜ୍ ଥିଲା, ମୋର ବି ଲଭ୍ ମ୍ୟାରେଜ୍। ସେମାନେ ତ ବହୁତ ସାନ ମୋ ଠାରୁ, ମୋ ପୁଅ ଝିଅ ବୟସରେ ହେବେ ସେମାନେ। କିନ୍ତୁ ଲାଇଫଟା ପୁଅ ଝିଅ ବୟସ ଦେଖେ ନାହିଁ, ଦୁଃଖଟା ପୁଅ ଝିଅ ବୟସ ଦେଖେ ନାହିଁ। ସିଏ ଆସିବା କଥା, ଝଡ଼ ଆସି ଚାଲିଯିବ। ମୋର ବି ଲଭ୍ ମ୍ୟାରେଜ୍, ତାଙ୍କର ବି ଲଭ୍ ମ୍ୟାରେଜ୍। ଷ୍ଟ୍ରଗଲ୍ କରି ସେମାନେ ଯେମିତି ବାହା ହେଇଥିଲେ, ମୁଁ ବି ସେମିତି ଷ୍ଟ୍ରଗଲ୍ କରିକି ବାହା ହେଇଥିଲି। ସବୁଠୁ ବଡ଼ ଦୁଃଖର କଥା ହେଲା, ସେମାନେ ବାହାଘରର 3 ମାସରେ ଅଲଗା ହେଇଗଲେ। ମୁଁ ତ ମୋ ସ୍ୱାମୀଙ୍କ ସହିତ 22ରୁ 23 ବର୍ଷ ବିତେଇଛି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଗୋଟେ ସ୍ତ୍ରୀର ସ୍ୱାମୀ ବିନା କିଛି ବି ସତ୍ତା ନଥାଏ। ସ୍ୱାମୀର ପରିଚୟ ନେଇ ସ୍ତ୍ରୀ ବଞ୍ଚେ। ସ୍ତ୍ରୀ ଯେତେ ବଡ଼ ଚାକିରି କରିଥାଉ, ଯେତେ ବଡ଼ ବିଜନେସ୍ ମ୍ୟାନ୍ ହେଇଥାଉ, ଯାହା ବି ହେଇଥାଉ, ସେ ଯାହା ବି କରିଥାଉ, କିନ୍ତୁ ତା ପାଖରେ ଯଦି ତା ସ୍ୱାମୀ ନଥିବ ନା, ସେ ନିଜକୁ ହାରାସ ମନେ କରେ। ସବୁ କାମ ଦିନଭରର ସାରିକି ଯେତେବେଳେ ସେ ବିଛଣାକୁ ଆସେ, ନିଜର ଦୁଃଖଟାକୁ ସ୍ୱାମୀ ଆଗରେ ପ୍ରକାଶ କରିବାକୁ କି ନିଜର ଖୁସିଟାକୁ ସ୍ୱାମୀ ଆଗରେ ପ୍ରକାଶ କରିବାକୁ, ଆଉ ଯେତେବେଳେ ସେ ସ୍ୱାମୀ ତା ପାଖରେ ନଥିବ ନା, ସେ ଯନ୍ତ୍ରଣାଟା ସେଇଟା ମୁଁ ଜାଣିଛି କି ଏଇ ଦୁନିଆରେ ଯେଉଁମାନେ ସ୍ୱାମୀକି ହରେଇଛନ୍ତି ସେମାନେ ଜାଣିଛନ୍ତି। ମୁଁ କହୁନି ଏଠି କାହାର ଦୋଷ, ଆମେ ଦେଖିନି। ତୃଷ୍ଣା ରାହୁଲଙ୍କର କି ତାଙ୍କ ଫ୍ୟାମିଲିର କ'ଣ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଆମେ ଦେଖିନୁ କି ଆମେ ଜାଣିନୁ। ଆମେ ଯାହା ଆଙ୍କ ମୁହଁରୁ ଶୁଣୁଛୁ କି ତାଙ୍କ ମୁହଁରୁ ଶୁଣୁଛୁ। ଯେମିତିକି ମୋ କଥା ଆପଣମାନେ ମୋ ମୁହଁରୁ ସବୁ ଶୁଣୁଛନ୍ତି। ଯଦି ମୋର ବି କିଛି ମୋ ଶାଶୁଘରେ ଭୁଲ ଥିବ, ସେମାନେ କହିବେ, ନିଶ୍ଚୟ କହିବେ। କିନ୍ତୁ ଭୁଲ ଯାହାର ଥାଉ ଆଜ୍ଞା, ଏଠି ଗୋଟେ ମା ତା ପୁଅକୁ ହରେଇଛି, ଗୋଟେ ଭଉଣୀ ତା ଭାଇକି ହରେଇଛି, ଆଉ ସବୁଠୁ ବଡ଼ ଦୁଃଖ ହେଲା ଗୋଟେ ସ୍ତ୍ରୀ ତା ସ୍ୱାମୀକି ହରେଇଛି। ସ୍ତ୍ରୀ ଯେତେବେଳେ ତା ମନଟା ଛଟପଟ ହେଇଯାଏ ନା, ସେ ତା ମନର କଷ୍ଟଟା କାହାକୁ କହିପାରେନି। ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କେହି ଜାଣନ୍ତିନି। ଉପରେ ହସିବାକୁ ପଡ଼େ, କଥା କହିବାକୁ ପଡ଼େ, ସବୁ କରିବାକୁ ପଡ଼େ। ତୃଷ୍ଣା ବି ସେମିତି କରୁଛନ୍ତି, ଭିଡ଼ିଓ କରୁଛନ୍ତି, କିନ୍ତୁ ଆପଣ ତାଙ୍କ ଆଖିକି ଟିକେ ଦେଖିଛନ୍ତି? ସେ ଆଖିର କଷ୍ଟ, ସେ ଆଖି କ'ଣ କହିବାକୁ ଚାହୁଁଛି ଦେଖିଛନ୍ତି? ଯେଉଁମାନେ ସେ କଷ୍ଟ ପାଇଥିବେ, ତୃଷ୍ଣା ମୁହଁରୁ ସବୁ ବୁଝିପାରୁଥିବେ। ମୁଁ ଆଜି ବାଧ୍ୟ ହେଲି ଭିଡ଼ିଓ କରିବାକୁ। ଖାସ୍ କହିବି, ମୁଁ କହୁନି ତୃଷ୍ଣାଙ୍କ ଶାଶୁ ଶ୍ୱଶୁର ବା ରାହୁଲଙ୍କ ମା ବାପା ଭୁଲ କରିଛନ୍ତି କି ନାହିଁ ମୁଁ ଜାଣିନାହିଁ, କି ତାଙ୍କ ପୁଅକୁ ସେ ଭଲ ପାଆନ୍ତି କି ଭଲ ପାଆନ୍ତି ନାହିଁ ମୁଁ ବି ଜାଣିନି। ସେ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ମୁଁ ମୋ କଥା ଏଇଠି କହିବି। ମୋ ସ୍ୱାମୀଙ୍କର ବି ବାପା ମା ଥିଲେ, ମାନେ ମୋ ଶାଶୁ ଶ୍ୱଶୁର। ମୋ ସ୍ୱାମୀଙ୍କର ବି ଭଉଣୀ ଭାଇ ଥିଲେ, ମାନେ ଦେଢ଼ଶୁର ନଣନ୍ଦ ମୋର ଥିଲେ। କିନ୍ତୁ ମୋ ସ୍ୱାମୀ ଯେତେବେଳେ ମରିଯାଇଥିଲେ ନା, ସନ୍ଧ୍ୟା 8:30ରୁ 1:30 ଯାଏ କେହି ବି ଆସିନଥିଲେ ପୋଡ଼ିବା ପାଇଁ, କେହି ବି ଆସିନଥିଲେ। କ'ଣ ଦୁନିଆଟା ଏତେ ସ୍ୱାର୍ଥପର? ସେତେବେଳେ ଭାବୁଥିଲି ମୁଁ ଯେ ମୁଁ ଦୁନିଆର ସବୁଠାରୁ ବଡ଼ ଦୁଃଖୀ। କିନ୍ତୁ ମୁଁ ଏବେ ଭାବୁଛି ତୃଷ୍ଣା ହେଉଛନ୍ତି ବହୁତ ଦୁଃଖୀ। ମୋ ପାଖରେ ତ ମୋର ଦୁଇ ପୁଅ ଥିଲେ, ମୋର ଦୁଇ ପଟରେ ଛିଡ଼ା ହେଇଯାଉଥିଲେ, ମୋ କାନ୍ଧରେ ହାତ ପକେଇ କହୁଥିଲେ, ମା ଆମେ ଅଛୁ। କିନ୍ତୁ ତୃଷ୍ଣା ପାଖରେ କିଏ ଅଛନ୍ତି? ଯଦି ବି ତାଙ୍କ ଶାଶୁ ଶ୍ୱଶୁର ଭୁଲ ନ କରିଛନ୍ତି, ସେ ତ ଭଲ କଥା। ଯଦି ବି ଭୁଲ କରିଛନ୍ତି କିଛି ବି, କିଛି ଠିକ୍ ନୁହଁ ଆଜ୍ଞା। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ନେଇ କହୁଛି, ମୁଁ ତାଙ୍କ ମା ବାପାଙ୍କୁ ବି କହୁନି। ପୁଅ ଜନ୍ମ କରିଛ ତମେ, ପୁଅ ମରିଗଲା ପରେ କ'ଣ ଜନ୍ମ କଲା ବେଳେ ଯେଉଁ ମୁହଁକୁ ଦେଖିଲ, ମରିଗଲା ପରେ କ'ଣ ସେ ମୁହଁଟା ତମେ ଦେଖିବା କଥା ନୁହଁ? ମରିଗଲା ପରେ ସେ ପୁଅକୁ ଟିକେ ତମେ କୋଳରେ ଛାତିରେ ଜାବୁଡ଼ିବା କଥା ନୁହଁ? ମରିଗଲା ପରେ ତା ସ୍ତ୍ରୀ ଯେଉଁ ବିଧବା ଯାଇଥିବ, ତାକୁ କ'ଣ ଆଶ୍ୱାସନା ଦେବା କଥା ନୁହେଁ?
ମରିଗଲା ପରେ ତାର ଯେଉଁ ଛୁଆ ଅଛନ୍ତି ଦୁଇଟି, ତାଙ୍କୁ କ'ଣ କୋଳେଇ ନେବା କଥା ନୁହେଁ? ପୁଅ କ'ଣ ଜନ୍ମ କରିଥାନ୍ତି ମା ବାପା ସ୍ୱାର୍ଥ ପାଇଁ? ମୁଁ ବି ଗୋଟେ ମା ଆଜ୍ଞା, ଆଉ ମୋର ବି ଦୁଇଟା ପୁଅ। ମୋତେ ଯଦି କିଏ ଗୋଟେ 1% ଭଲ ପାଇବାରେ ମୋର ଦୁଇ ପୁଅଙ୍କ ଭିତରେ ଦେଖିବେ ନା, ସେ ମୋତେ, ମୁଁ ମାନିଯିବି ସେମାନଙ୍କୁ। କେବେ ବି ନୁହଁ। ଯଦି କୃଷ୍ଣା ସାଙ୍ଗରେ ମୁଁ ଆଇସ୍କ୍ରିମ୍ ଖାଉଛି, ମୁଁ ରୁଦ୍ରକୁ ମନେ ପକାଉଛି। ଆଉ ଯଦି ମୁଁ ରୁଦ୍ର ସାଙ୍ଗରେ ମୁମ୍ବାଇରେ ଆଇସ୍କ୍ରିମ୍ ଖାଉଛି, ମୁଁ କୃଷ୍ଣାକୁ ମନେ ପକାଉଛି। ଆଉ ବାରମ୍ବାର ରୁଦ୍ର କହୁଛି, କୃଷ୍ଣା ଖାଇନଥିବ। ମୁଁ ବି ତ ଗୋଟେ ମା ନା, ମୁଁ ତ ଏମିତି କରିପାରୁନି। କାହିଁକି କାହିଁକି ଏ ସମାଜରେ ଗୋଟେ ବୋହୂ ବିଧବା ହେଲା ପରେ ତାକୁ ତା ଶାଶୁଘରୁ ତଡ଼ି ଦିଆଯାଉଛି? ମୋତେ ବି ତଡ଼ି ଦିଆଯାଇଛି। ମୋ ପାଇଁ ସେ ଘର ତାଲା ପକାଇ ଦିଆଯାଇଛି। ମୁଁ ବାହାରେ ବସି ମୋ ସ୍ୱାମୀଙ୍କର ଭୋଜ ଟେକିଛି। ମୋ ପୁଅର ବାହାଘରକୁ ସେଇ ଗାଁରେ ବର କରିକି ନେଲି। ମୋ ପୁଅ ସେ ମାଟିରେ ପାଦ ପକେଇ ପାରିଲା ନାହିଁ, ତାଲା ପକେଇ ଦେଇଥିଲେ। ଘରର ବଡ଼ ନାତି ସିଏ ବାହା ହଉଥିଲା। କାହିଁକି ଆଜ୍ଞା? ପୁଅ ଜନ୍ମ କରିଛ ଯଦି ଏତେ, ଗୋଟେ ମା ସବୁବେଳେ ବହୁତ କଷ୍ଟ କରି ଜନ୍ମ କରିଥାଏ। ମା ଯେତେବେଳେ ଜନ୍ମ କରିଥାଏ, ସେ କଷ୍ଟ ଠାରୁ ଆଉ କଷ୍ଟ ନାହିଁ ଗୋଟେ ପିଲାକୁ ଜନ୍ମ ଦେବାର। ଯଦି ତମେ ଏତେ କଷ୍ଟ କରି ଜନ୍ମ କରିଛ, ତାହେଲେ ଏତେ ନିଷ୍ଠୁର କେମିତି ହେଇପାରୁଛ ସେ ପୁଅ ପାଇଁ? ପୁଅ ଯଦି ମରିଗଲା, ସେ ବୋହୂ ମୁହଁରେ ପୁଅକୁ ଦେଖ, ସେତିକି ଭଲ ପାଇବା ତାକୁ ଦିଅ, ତମ ପୁଅର ଆତ୍ମା ଶାନ୍ତି ହବ। ଜାଣିଛନ୍ତି, ଯେତେବେଳେ ସ୍ୱାମୀ ମରିଯାଏ ଗୋଟେ ସ୍ତ୍ରୀ କ'ଣ ଚାହେଁ? ମୁଁ ଜାଣିନି ତୃଷ୍ଣା କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ ଏଇଟା ଚାହିଁଥିଲି ଯେ ମୋ ସ୍ୱାମୀ ତ ମରିଗଲେ, ମୁଁ ତାଙ୍କୁ କେଉଁଠି ପାଇବି? ଜାଣିଛନ୍ତି, ଗୋଟେ ସ୍ତ୍ରୀ ତା ସ୍ୱାମୀ ମରିଗଲା ପରେ ତା ସ୍ୱାମୀକି କେଉଁଠୁ ପାଇବ? ତା ବାପାର ଆଖିରେ, ମାନେ ବୋହୂ ତା ଶ୍ୱଶୁରର ଆଖିରେ ପାଇବ, ତା ମାର କୋଳରେ ତା ପୁଅକୁ ଶୋଇଥିବ। ବୋହୂ ଜାଣିପାରିବ ମୋ ସ୍ୱାମୀ ଆଙ୍କ ପାଖରେ ଅଛି। ଗୋଟେ ଭଉଣୀର ରାକ୍ଷୀରେ ଆଉ ଗୋଟେ ଭାଇର କାନ୍ଧରେ, ମାନେ ଦେଢ଼ଶୁର ହଉ, ଦିଅର ହଉ, ଯିଏ ବି ଥିବେ, ତାଙ୍କ କାନ୍ଧରେ ନିଜ ସ୍ୱାମୀକି ସେ ଫିଲ୍ କରିପାରେ। ଆପଣମାନେ ସେ ବୋହୂଟି ବିଧବା ହେଲା ପରେ ତାକୁ ଏତେ ଏତେ ଯନ୍ତ୍ରଣା କ'ଣ ପାଇଁ ଦେଉଛନ୍ତି? ତମ ପୁଅ ତାକୁ ଭଲ ପାଇ ବାହା ହେଇଥିଲା। ତମ ପୁଅ ଯେମିତି ମୋ ସ୍ୱାମୀ ମୋତେ ଭଲ ପାଇ ବାହା ହେଇଥିଲେ, ତମ ପୁଅ ତମ ବୋହୂକୁ ହୃଦୟରେ ବସେଇଥିଲା, କିନ୍ତୁ ତମେ ମଲା ପରେ ତାକୁ ଘରୁ ବାହାର କରିଦେଉଛ, ତାକୁ ତମ ଜୀବନରୁ ଡିଲିଟ୍ କରିଦେଉଛ। ସେ ପୁଅ ଉପରେ କେତେ କଷ୍ଟ ପାଉଥିବ ଜାଣିଛନ୍ତି? ଆରେ ଆରେ ଦେଖ, ମୋ ମା, ବାପା, ଭାଇ, ଭଉଣୀ ମୁଁ ଥିଲାବେଳେ ଗୋଟା ଯାକ ମୋ ସ୍ତ୍ରୀ ରହିଥିଲେ, କିନ୍ତୁ ମୁଁ ମଲା ପରେ ଦେଖ କ'ଣ କରୁଛନ୍ତି। ଥରେ ଗୋଟେ ସ୍ତ୍ରୀ ବିଧବା ହେଇଗଲା ପରେ ତାର ଦୁନିଆ ହିଁ ହଜିଯାଏ, ତାର ପରିଚୟ ହଜିଯାଏ। ସିଏ ତ ବଞ୍ଚିଥାଏ, କିନ୍ତୁ ଗୋଟେ ଜିଅନ୍ତା ଶବ ହେଇକି ବଞ୍ଚିଥାଏ। ଏବେ ଯେମିତି ମୁଁ ବଞ୍ଚୁଛି, ଦୁନିଆରେ ଏମିତି କେତେ ସ୍ତ୍ରୀ ଲୋକ ବଞ୍ଚୁଛନ୍ତି। ଆଉ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଥିବେ ତୃଷ୍ଣା ବଞ୍ଚିଛନ୍ତି। ତୃଷ୍ଣାକୁ ଦେଖିଲେ ମୋ ଛାତି କ'ଣ ହେଇଯାଏ। ମୁଁ ତାଙ୍କୁ ଆଗରୁ କେବେ ଭିଡ଼ିଓରେ ରାହୁଲ ତୃଷ୍ଣାକୁ କେବେ ବି ତାଙ୍କର ଏମିତି ୟୁଟ୍ୟୁବ୍ ଥିଲା ବୋଲି ମୁଁ ଜାଣିନଥିଲି। ଯେଉଁଦିନ ରାହୁଲ ମରିଗଲେ, ସେଇଦିନ ମୁଁ ୟୁଟ୍ୟୁବ୍ ଖୋଲିଲି ଯେ ସେ ଜଣେ ୟୁଟ୍ୟୁବର ଥିଲେ। ମୁଁ ପ୍ରକୃତରେ ଦେଖିନଥିଲି, କାରଣ ମୋ ଜୀବନରେ ଏତେ ଦୁଃଖ କଷ୍ଟ ଯେ ମୁଁ ସେଥିରୁ ତ ଉଧୁରିନି, ମୁଁ କ'ଣ ଦେଖିବି? ତ ମୁଁ ଦେଖିନଥିଲି। କିନ୍ତୁ ଯେଉଁଦିନ ତାଙ୍କ ଭଲ ପାଇବା, ତାଙ୍କ ବାହାଘର ଆଉ ତାଙ୍କର ମରିବା ଦେଖିଲି, ସେଇଦିନ ମୁଁ ଜାଣିଲି ତୃଷ୍ଣା ଏବେ କେମିତି ବଞ୍ଚିବେ। ତୃଷ୍ଣାଙ୍କର ମା ବାପା ଅଛନ୍ତି, ତୃଷ୍ଣାଙ୍କ ପରିବାର, ତାଙ୍କ ଭଉଣୀ କିଏ ଥିବେ ମୁଁ ଜାଣିନି, ତାଙ୍କ ଭିଡ଼ିଓ ଏତେ ଦେଖିନି, କିନ୍ତୁ ତାଙ୍କ ମାଆଙ୍କୁ ଦେଖିଛି, ତାଙ୍କୁ ଖୁଆଇ ଦିଅନ୍ତି, ଅଛନ୍ତି। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଜୀବନରେ ଯେତେ ମା, ଭଉଣୀ, ଭାଇ ଯିଏ ଥାନ୍ତୁ, ସ୍ୱାମୀ ଥିବା ନିହାତି ଦରକାର। ଯେଉଁ ସ୍ୱାମୀକି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭଲ ପାଉଥିବେ, ସେ ସ୍ୱାମୀ ଯେତେବେଳେ ମରିଯାଆନ୍ତି ନା, ସେ ଯେତିକି କଷ୍ଟ ପାଆନ୍ତି, ତାପରେ ବେଶୀ କଷ୍ଟ ହୁଏ ଶାଶୁଘରର ନିର୍ଯାତନା। ମୋ ସ୍ୱାମୀକି ପୋଡ଼ିବାକୁ ଆଇଲେନି ଆଜ୍ଞା। ତୃଷ୍ଣା ଯଦି ଏ ଭିଡ଼ିଓ ଦେଖୁଥିବେ, ମୁଁ ତୃଷ୍ଣାକୁ କହିବି, ତୃଷ୍ଣା, ସମସ୍ତେ ସ୍ୱାର୍ଥପର ଏଠି। ନିଜେ ଲଢ଼, ନିଜେ ଛିଡ଼ା ହୁଅ, ନିଜେ ତମେ ତମ ସ୍ୱାମୀ ପାଇଁ ବଞ୍ଚ। କେହି ବୁଝିବେନି ତମ ଦୁଃଖ।
କେହି ବି ବୁଝିବେନି। ମୁଁ ସେଇ ମା ବାପାଙ୍କୁ କହୁଛି, ଏ ଦୁନିଆରେ ଯୋଉ ମା ବାପା ବି ପୁଅ ଚାଲିଗଲା ପରେ ତା ସ୍ତ୍ରୀ କି ତା ପିଲା ଛୁଆକୁ, ମୁଁ ସେଇ ମା ବାପା ହଉ, ସେଇ ପରିବାର ନଣନ୍ଦ ହଉ, ଭାଇ ହଉ, ସେଇମାନଙ୍କୁ କହୁଛି, ଏତେ ଅନ୍ୟାୟ କ'ଣ ପାଇଁ କରୁଛ? ତମ ରକ୍ତକୁ ତା ମାନେ ତମେ ଭଲ ପାଉନଥିଲ? କେବେ ବି ଭଲ ପାଉନଥିଲ? ତମେ ଯଦି ତମ ଭାଇକି କି ତମ ପୁଅକୁ ତମେ ଭଲ ପାଉଥିଲ, ତାହେଲେ ତମ ପୁଅର ଯିଏ ଭଲ ପାଇବା, ତମ ପୁଅର ଯିଏ ଜୀବନ ଥିଲା, ତାକୁ ତମେ କେମିତି ତଡ଼ିଦେବ? ତାକୁ ତମେ କେମିତି ହାତ ଉଠେଇ ପାରିବ? ତମେ ତାକୁ କେମିତି ତା ଅଧିକାରରୁ ବଞ୍ଚିତ କରିବ? ତୃଷ୍ଣା ଯେମିତି କହିଲେ, ଲିଗାଲ ଆହେର ତାକୁ କରେଇ ଦିଆଯାଉନଥିଲା। ମୁଁ ଜାଣିନି ସତ କି ମିଛ, ମୁଁ ଯେତିକି ତୃଷ୍ଣାଙ୍କ ମୁହଁରୁ ଶୁଣିଲି। ମୋ ଅବସ୍ଥା ତାଠୁ କଦର୍ଯ୍ୟ। ମୁଁ ଲିଗାଲ ଆହେର ଆପ୍ଲାଏ କରିଚାଲିଛି, ମୋର ରିଜେକ୍ଟ କରିଦେଉଛନ୍ତି ମୋ ଶ୍ୱଶୁର, ମୋ ଦେଢ଼ଶୁର ମାନେ, ଯେ ଆମର କେହି ଭାଇ ନାହିଁ, ସେ ମରିଗଲାଣି, ଆମେ ଜାଣିନୁ। ମୋର ଲିଗାଲ ଆୟାର ନିହାତି ଦରକାର ମୋ ପିଲାଙ୍କ ପାଇଁ, ମୋ ପୁଅ ପାଇଁ ନିହାତି ଦରକାର, କିନ୍ତୁ କରେଇ ଦେଉନାହାନ୍ତି। କାହିଁକି? କ'ଣ ପାଇଁ? ଆମମାନଙ୍କର ଯେତିକି ଅଧିକାର ଆମକୁ ଦେଇଦିଅ ନା। ତମ ଅଧିକାରରୁ ଆମେ ଟିକେ ବି ମାଗୁନୁ। ଏ ଦୁନିଆରେ ଯେଉଁମାନେ ସ୍ୱାମୀକି ହରେଇଛନ୍ତି, ସେଇ ସ୍ତ୍ରୀମାନେ କହୁଛନ୍ତି, ଆମ ଅଧିକାର ଆମକୁ ଦିଅ, ଆମ ପିଲାଙ୍କ ଅଧିକାର ଦିଅ, ବାସ୍ ସେତିକି। ତମଠାରୁ ଆମ ଚୁମୁଟାଇ ଦରକାର ନାହିଁ। ଶେଷକୁ ତମେ ତୃଷ୍ଣା ଯୋଉ କହିଲେ, ଡେଥ୍ ସାର୍ଟିଫିକେଟ୍ ବି କାଢ଼ିବାକୁ ଦଉନାହାନ୍ତି। ମୋର ଏମିତି ବିତି ଯାଇଛି ଆଜ୍ଞା, ମୋ ଜୀବନରେ ଏମିତି ବିତୁଛି ଏବେ। ମୋ ସ୍ୱାମୀଙ୍କର ପିଣ୍ଡ ବି ପକେଇବା ପାଇଁ ମନା କରିଦେଉଛନ୍ତି। ମୋ ସ୍ୱାମୀକି ଶୁଦ୍ଧି ହେବା ପାଇଁ ମନା କରିଦେଇଥିଲେ। ଯେତେବେଳେ ଗାଁରେ ଆସିକି ଲୁଗା ନେବା ପାଇଁ କହିଲେ, ନା ଆମର ଏଠି କେହି ମରିନାହାନ୍ତି, ତମେ ଯା କଟକ ଚାଲିଯାଅ, ସେଠି ଯିଏ ମରିଛନ୍ତି ତାଙ୍କ ପାଖକୁ ଯାଅ। ଗୋଟେ ବାପା ଉତ୍ତର ଦଉଛି। ମୋ ଶ୍ୱଶୁର ଏଇ ଉତ୍ତର ଦେଇଥିଲେ, ଆମର କେହି ମରିନାହାନ୍ତି। କିନ୍ତୁ ସେଇ ଶ୍ୱଶୁର ଶାଶୁ ଏ ଦୁନିଆରେ ଯେଉଁମାନେ ଏମିତି କଠୋର ଅତ୍ୟାଚାର କରୁଛନ୍ତି, ସେଇମାନଙ୍କୁ ପଚାରୁଛି, ଯେତେବେଳେ ପୁଅ ଥିଲା ତାଠୁ ତ ଭଲ ଖାଉଥିଲ? ଯେତେବେଳେ ପୁଅ ଥିଲା ତମେ କ'ଣ ତମକୁ ସେ ବାପା ବୋଲି ଡାକି ନଥିଲା? ନା ତମେ କ'ଣ ତାକୁ ପୁଅ ବୋଲି କେବେ ଗ୍ରହଣ କରିନଥିଲ? ମୁଁ ଭିଡ଼ିଓ ଆଜି ଯାଇ କରୁନଥିଲି ତୃଷ୍ଣାଙ୍କର। ରାହୁଲ ଯିବା ପରେ ବି ମୁଁ ଭିଡ଼ିଓ କରିନଥିଲି, କିନ୍ତୁ ବହୁତ କଷ୍ଟ ହୁଏ ତାଙ୍କର। ସେଇ ଦିନଠାରୁ ମୁଁ ପ୍ରତ୍ୟେକ ଭିଡ଼ିଓ ଦେଖେ, ତାଙ୍କ ଖୁସି ଲାଇଫଟା ଦେଖେ, ସେ ତାଙ୍କ ଷ୍ଟ୍ରଗଲ୍ ଲାଇଫଟା ଦେଖେ, ସେ ଯେଉଁ ଚାଲିଗଲେ ରାହୁଲ, ସେ ଲାଇଫଟାକୁ ଦେଖୁଛି ତୃଷ୍ଣାଙ୍କର। କିନ୍ତୁ କେବେ କରୁନଥିଲି। କିନ୍ତୁ ଏବେ ସଡନ୍ ଦେଖିବାକୁ ଚାହିଁ ପାଇଲି ଯେ ଯେଉଁଟା ମୋ ଜୀବନରେ ବିତି ଯାଇଛି, ସେଇଟା ତୃଷ୍ଣାଙ୍କ ଲାଇଫରେ ବି ବିତି ଚାଲିଛି। ଏବେ ତୃଷ୍ଣା ନିଜେ କହୁଛନ୍ତି ଯେ ମୁଁ ହାରାସ ହେଇଯାଉଛି, ମୁଁ ପାଗଳ ହେଇଯାଉଛି, ଯେମିତି ମୁଁ ହେଇଯାଉଛି। ମୋତେ ବି ପ୍ରତ୍ୟେକ ମୁହୂର୍ତ୍ତରେ ହାରାସ କରି ଦିଆଯାଉଛି। ମୁଁ ଯୋଉଠି ଯୋଉଠି ମୋ ଅଧିକାର ମାଗିବାକୁ ଯାଉଛି, ମୋତେ ଅଧିକାର ଛଡ଼େଇ ନେଇଯାଉଛନ୍ତି। ମୋତେ ଅଧିକାର ଦେଉନାହାନ୍ତି, ମୋ ପିଲାଙ୍କୁ ବି ଅଧିକାର ଦେଉନାହାନ୍ତି। ସେ ଘରେ ଆମକୁ ପୁରେଇ ଦେଉନାହାନ୍ତି। ଆମକୁ ବି ତୃଷ୍ଣା ପରିକା ତାଲା ପକେଇ ଦିଆଯାଇଛି। କିନ୍ତୁ ମୁଁ ମୋ ପିଲାଙ୍କୁ ନେଇ ଲଢ଼ୁଛି। ଆଉ ଆମ ଭିତରେ ଏତିକି ପ୍ରଭେଦ, ତୃଷ୍ଣା ଏକା ଲଢ଼ୁଛନ୍ତି ଆଉ ମୁଁ ମୋ ପିଲାଙ୍କୁ ନେଇ ଲଢ଼ୁଛି। ବହୁତ କଷ୍ଟ ଆଜ୍ଞା, ଗୋଟେ ବିଧବା ଜୀବନ ବହୁତ କଷ୍ଟ, କେହି ବୁଝିପାରିବେନି। ଆଉ ମା ବାପାଙ୍କର କଷ୍ଟ ହୁଏ ସେ ପୁଅକୁ ହରେଇଛନ୍ତି, ଭଉଣୀକି କଷ୍ଟ ହୁଏ ସେ ଭାଇକି ହରେଇଛି, କିନ୍ତୁ ଗୋଟେ ସ୍ତ୍ରୀର କଷ୍ଟ ତାଠାରୁ ଆହୁରି ଅଧିକା, ହଜାର ଗୁଣ ତାଠୁ ଅଧିକା। ଗୋଟେ ସ୍ୱାମୀ ପଳେଇଲା ପରେ ସ୍ତ୍ରୀର କିଛି ନଥାଏ ଆଜ୍ଞା। ଝିଅ ତା ଶବ ପାଲଟି ଯାଇଥାଏ। ସେ ବଞ୍ଚେ, କିନ୍ତୁ ଝିଅ ତା ଶବ ହେଇକି ବଞ୍ଚେ। କାହିଁକି ତାକୁ, ସେ ତ ମରିଗଲାଣି। ସ୍ୱାମୀ ସାଙ୍ଗରେ ଗୋଟେ ସ୍ତ୍ରୀ ମରିଯାଇଥାଏ, ସେ ନିଆଁରେ ପୋଡ଼ି ହେଇଯାଇଥାଏ, ତାକୁ କାହିଁକି ଆହୁରି ଜଳଉଛନ୍ତି? ତାକୁ କାହିଁକି ଆହୁରି ଏତେ କଷ୍ଟ ଦଉଛନ୍ତି? ମୁଁ ସେଇ ମା ବାପା ମାନଙ୍କୁ ପଚାରୁଛି, ସେଇ ବୋହୂ ଆଖିରେ ତମ ପୁଅକୁ ଦେଖ, ସେ ବୋହୂ ଆଖିରେ ତମ ପୁଅକୁ ଦେଖ, ଦେଖ, ତମେ ଥରେ ଚେଷ୍ଟା କର ଦେଖିବାକୁ। ନିଶ୍ଚୟ ତୃଷ୍ଣାଙ୍କ ଆଖିରେ ରାହୁଲ ଥିବେ, ମୋ ଆଖିରେ ମୋ ମହେନ୍ଦ୍ର ଅଛନ୍ତି।
ଏତେ ନିଷ୍ଠୁର ଏ ସମାଜ, ଏତେ କଦର୍ଯ୍ୟ ଏ ସମାଜ। ସ୍ୱାମୀ ମଲା ପରେ ସ୍ତ୍ରୀକି କେତେ ହଇରାଣ କରିଦିଆଯାଉଛି। ଏଇଟା ମୁଁ ମୋ କଥା କହୁଛି, ମୋ ଅଙ୍ଗେ ନିଭେଇଛି। କେବଳ ସ୍ୱାମୀଙ୍କ ଫଟୋ ପାଖରେ ବସି ବିକଳ ହେଇ କାନ୍ଦିବା ଛଡ଼ା ଆମ ମାନଙ୍କର ଆଉ କିଛି ବି ନାହିଁ, କିଛି ବି ନାହିଁ। ତଥାପି ଏ ସମାଜ ଯେତିକି ଠୋକର ଦଉଛି, ତାଠାରୁ ଅଧିକା ଠୋକର ଦଉଛନ୍ତି ପରିବାର ଲୋକ। ମତେ ବି ତୃଷ୍ଣାଙ୍କ ପରିକା ଧମକ ଆସିଥିଲା, ମୋ ପିଲାକୁ ଧମକ ଆସିଥିଲା, ମୋ ପିଲାକୁ ମାରିଦେବେ ବୋଲିକି। ମୋ ପିଲାକୁ ଧମକ ଆସିଥିଲା, ତୁ ଯଦି ଏଠିକି ଆସିବୁ ତୋ ପିଲାଙ୍କୁ ଆମେ ରଖେଇ ଦବୁନି, ପିଲା ରହିବେ ନାହିଁ ଦୁନିଆରେ ଆଉ। ଏମିତି ବି ଧମକ ଆସିଥିଲା ମତେ। ସେତେବେଳେ ଗୋଟେ ସ୍ତ୍ରୀର, ଗୋଟେ ମାର ଅବସ୍ଥା କଣ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ଲଡ଼ିକା ଅଧିକାର ଆଣିବି ନା ମୋ ପିଲାଙ୍କୁ ମୁଁ ହରେଇ ଦେବି ସେ ଜାଗାରେ? ହାତ ଯୋଡ଼ି କହୁଛି ଆଜ୍ଞା, ଯେଉଁମାନେ ନିଜ ବୋହୂ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଜମା ବି କରନ୍ତୁ ନାହିଁ, ଜମା ବି କରନ୍ତୁ ନାହିଁ। ସିଏ ଆପଣଙ୍କର ଯେଉଁ ସେଇ ବୋହୂ ଯିଏ ପୁଅ ଥିଲାବେଳେ ଆପଣଙ୍କ ପାଖରେ ରହୁଥିଲା, ସେଇ ବୋହୂ ଯାହାକୁ ତମ ପୁଅ ଜୀବନରୁ ଅଧିକା ଭଲ ପାଉଥିଲା, ଆମେମାନେ ହେଉଛୁ ସେଇ ବୋହୂ। ଆମ ପିଲାମାନେ ବି ତମ ପୁଅର ଜୀବନ ଥିଲେ, ତଥାପି ତମେ ସେ ପିଲାମାନଙ୍କୁ ବି ଆଡ଼େଇ ଦଉଛ ଗୋଡ଼ରେ। ଶାଶୁ ସ୍ୱାମୀ ମଲା ପରେ ବୋହୂ ଯଦି ଶାଶୁ ଘରେ ରହିଲା ନା, ତାର ଅଧେ ଦୁଃଖ ଲାଘବ ହେଇଯାଏ। କାରଣ ସେ ତା ସ୍ୱାମୀକି ତା ଶାଶୁ ଶ୍ୱଶୁରଙ୍କ ପାଖରେ ଦେଖେ, ସେଇ ଘରେ ତା ସ୍ୱାମୀ ଚଳିଥିବ, ସେ ତାଙ୍କୁ ଫିଲ୍ କରିପାରିବ। ଆଉ ତାକୁ ତଡ଼ିଦେଲେ ଆପଣମାନେ କ'ଣ ପାଉଛନ୍ତି? ସେ କ'ଣ ଆପଣଙ୍କର ନେଇଯିବ ସବୁ? ମୋତେ ଆଡ଼େଇ ଦେଲେ, ମୋତେ ତଡ଼ିଦେଲେ, ମୋ ପିଲାଙ୍କୁ ତଡ଼ିଦେଲେ, ମୋ ସ୍ୱାମୀକି ମଶାଣିକି ଟିକେ ଆଇଲେ ନାହିଁ, ମୋ ସ୍ୱାମୀକି କାନ୍ଧ ଦେଲେ ନାହିଁ। ଚାରି ଭାଇ ଯଦି ଚାରିଟା କାନ୍ଧ ଦେଇଥାନ୍ତେ, ତାହେଲେ ମୋ ସ୍ୱାମୀ ମଶାଣି ଯାଇ ଯାଇଥାନ୍ତେ। କିନ୍ତୁ ମୋ ସ୍ୱାମୀକି ଚାରିଟା ଯାକ ନିଜ କାନ୍ଧ ମିଳିନି, ସବୁ ଯାକ ତାଙ୍କ ସାଙ୍ଗମାନେ ଆସି କରିଥିଲେ। ଚାରି କାନ୍ଧ ବି ଦେବାକୁ କେହି ଆସିଲେନି। ସମସ୍ତେ କହିବେ କ'ଣ ଏମିତି ହେଇଥିଲା? କିଛି ନାହିଁ ଆଜ୍ଞା, ସବୁରି ଘରେ ଟିକେ ଟିକେ ଝଗଡ଼ା ହେଇଥାଏ। କାହା ଘରେ ବାସନ ରହିଲେ ଖଡ଼ଖାଡ଼ ହୁଏନି କହିଲେ? ବାସନ ଅଛି ମାନେ ଚାରି ଖଣ୍ଡ ଖଡ଼ଖାଡ଼ ହବ। ସେମିତି ପରିବାର ଭିତରେ ଛୋଟିଆ ମୋଟିଆ କଥାକୁ ନେଇ ଝଗଡ଼ା ହଉଥିବ ଯାହା ଯାହା ଭିତରେ, ଭାଇ ଭାଇ ଭିତରେ। ତା ବୋଲି କ'ଣ ଗୋଟେ ଭାଇ ମରିଯିବ, ତମେ ତାକୁ ମଶାଣିକି ଆସିବନି, ତାକୁ କାନ୍ଧ ଦବ ନାହିଁ, ତାର ଶୁଦ୍ଧିକ୍ରିୟା କରିବ ନାହିଁ, ତା ପିଲାକୁ ଅନେଇବନି? ଏବେ ତୃଷ୍ଣାକୁ ପଥର ହେବାକୁ ପଡ଼ିବ। ମୁଁ 3 ବର୍ଷ ହେଲାଣି ପଥର ହେଇକି ମୋ ପିଲାଙ୍କୁ ମଣିଷ କରିଚାଲିଛି। କିନ୍ତୁ ଯଦି ବି ତାଙ୍କ ପ୍ରତି ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ କିଛି ବି ମୁଁ ଜାଣିନି ସେ ଅନ୍ୟାୟ କରିଛନ୍ତି କି କରିନାହାନ୍ତି, ଯଦି ବି କହୁଛି, ଯଦି ବି କିଛି କରିଥାଏ, ମୁଁ ସେମାନଙ୍କୁ ହାତ ଯୋଡ଼ି କହୁଛି, ପ୍ଲିଜ୍ ଦୟା କର, ଦୟା କର, ସେ ଝିଅଟି ଉପରେ, ସେ ସ୍ତ୍ରୀଟି ଉପରେ ଦୟା କର। ଜମା ବି କିଛି ଏତେ ଅନ୍ୟାୟ କର ନାହିଁ ଯେଉଁଟାକି ଭଗବାନ ସହିବେନି। ଭଗବାନଙ୍କୁ ଡର ସମସ୍ତେ, ଯିଏ ବି ଯେଉଁ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଦେଢ଼ଶୁର ଭାଇ ମଲା ପରେ କି ପୁଅ ମଲା ପରେ ସେ ବୋହୂକୁ ତାଙ୍କ ପିଲା ଛୁଆକୁ ହଇରାଣ କରୁଛ, ଧର୍ମଦ୍ରୋହୀ ହୁଅନି। ଧର୍ମ ଅଛି ଉପରେ। ସେଇ ପୁଅଟି କାନ୍ଦିକି ଭଗବାନଙ୍କୁ କହିବ, ମୋ ସ୍ତ୍ରୀ ଛୁଆକୁ ଏମାନେ ହଇରାଣ କରୁଛନ୍ତି, ତାଙ୍କୁ ଛାଡ଼ନି। ଆଉ ଗୋଟେ ଆତ୍ମାର ଲୁହ କେବେ ତଳେ ଯାଏନି, କେବେ ବି ଯାଏନି, ତମ ଉପରେ ପଡ଼ିବ ନିଶ୍ଚୟ। ବହୁତ କଷ୍ଟ ଏଇ ଜୀବନ ଆଜ୍ଞା, ବହୁତ କଷ୍ଟ। ପିନ୍ଧୁଛୁ, ଲଗଉଛୁ, ଖାଉଛୁ, ବୁଲୁଛୁ, ଗୀତ ବୋଲୁଛୁ, ସବୁ କରୁଛୁ, କିନ୍ତୁ ଏଇ ଭିତର କଷ୍ଟ କେହି ଜାଣିପାରିବେନି। ବହୁତ କଷ୍ଟ ସହିବା, ବହୁତ କଷ୍ଟ। ଯିଏ ସ୍ୱାମୀ ବିନା ବଞ୍ଚି ପାରିଛି ସିଏ ଗୋଟେ ପଥର। ମୁଁ ବଞ୍ଚୁଛି, ଖାଉଛି, ସବୁ କରୁଛି, କିନ୍ତୁ ମୁଁ ଜାଣିଛି ମୁଁ କେମିତି ବଞ୍ଚୁଛି।
ତୃଷ୍ଣା 3 ମାସ ହେଲା ବାହା ହେଇଥିଲେ, କିନ୍ତୁ 8-10 ବର୍ଷର ସମ୍ପର୍କ ତାଙ୍କର। ସେ ଖାଇପାରୁନଥିବେ, ସେ ଶୋଇପାରୁନଥିବେ, ଜାଣିଛନ୍ତି? ଶୋଇପାରୁନଥିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତାଙ୍କୁ ଯୋଉ କଷ୍ଟ ହଉଥିବ, ସେ କଷ୍ଟକୁ କେହି, ତାଙ୍କ ମା ବାପା ଯିଏ ବି ଥାନ୍ତୁ, କେହି ବୁଝିପାରିବେନି। ସେଟା ମୁଁ ଅଙ୍ଗେ ନିଭେଇଛି। ସମସ୍ତେ ଆହା କହିବେ, ସମସ୍ତେ କହିବେ ଭୁଲିଯାଅ, ସବୁ କହିବେ, କିନ୍ତୁ ଭୁଲି ପାରି ହୁଏନି, ଭୁଲି ପାରି ହୁଏନି। ବହୁତ ଲୋକ କୁହନ୍ତି ମନେ ପକାଉନି ତାକୁ। ତାକୁ ଆମେ ଭୁଲିଲୁ କୋଉଦିନ ଯେ ମନେ ପକେଇବୁ? ସେ ସବୁବେଳେ ଆମ ଭିତରେ। ତେଣୁ ତୃଷ୍ଣାଙ୍କର ଅବସ୍ଥା ଆଜ୍ଞା ବହୁତ କଷ୍ଟ ହଉଥିବ। ମୁଁ ଆଜି ବାଧ୍ୟ ହୋଇ ଭିଡ଼ିଓଟି କଲି। ଛାଡ଼ନ୍ତୁ, ଏମିତି ତ ଯଦି ଦୁଃଖ ଭରା କାହାଣୀ କହିବାକୁ ପଡ଼ିବ, ଏ ପୃଥିବୀରେ ବହୁତ ସ୍ତ୍ରୀ ଲୋକ ସ୍ୱାମୀ ଘରେ ବହୁତ କଷ୍ଟ ପାଉଛନ୍ତି। 99% କଷ୍ଟ ପାଉଛନ୍ତି। କେଉଁଠି ଗୋଟେ ଯୋଡ଼େ ପରସେଣ୍ଟ ଅଛି ଯିଏ ଶାଶୁ ଘରେ ଭଲରେ ଅଛନ୍ତି, ସ୍ୱାମୀ ଗଲା ପରେ ତାଙ୍କ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର ତାଙ୍କୁ ଆଦର କରୁଛନ୍ତି, ସେମାନେ ଭଗବାନ ତୁଲ୍ୟ। କିନ୍ତୁ ଆମମାନଙ୍କୁ ଗୋଟେ ଗୋଟେ ରାକ୍ଷସ ରାକ୍ଷସୁଣୀ ପରିକା ଶାଶୁ ଶ୍ୱଶୁର, ନଣନ୍ଦ, ଦେଢ଼ଶୁର, ଦିଅର ସବୁ ଏମିତି ମିଳିଛନ୍ତି, ଯିଏ ଆମ ଜୀବନଟାକୁ ତ ଯାହା କଷ୍ଟ ବିତୁଛି, ତା ଉପରେ ସେମାନେ ରାକ୍ଷସ ହେଇକି ବସିଛନ୍ତି। ଛାଡ଼ନ୍ତୁ ସେ କଥା। ସମସ୍ତଙ୍କୁ ଅନୁରୋଧ, ଯଦି ବି ଏମିତି କେଉଁଠି କିଛି ହେଉଛି, ପୁଅ ଚାଲି ଯାଉଛି, ବୋହୂ ପ୍ରତି ଅନ୍ୟାୟ ହେଉଛି, ପ୍ଲିଜ୍ ଆପଣ ଯାଇ ତାକୁ ବୁଝାନ୍ତୁ, ତାକୁ ସର୍ଟ ଆଉଟ୍ କରନ୍ତୁ। ଆଉ ସେଇ ମା ବାପା ଭାଇ ଭଉଣୀ କହୁଛି, ଏମିତି କରନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ ଆଜ୍ଞା। ଏଇଟା ବହୁତ ବଡ଼ ଭୁଲ। ଦୁଃଖୀକି ଆଉ ଦୁଃଖ ଦିଅନ୍ତୁ ନାହିଁ, ବହୁତ କଷ୍ଟ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।